ଓହୋ, ଟିକେ ଆଗ ପ୍ରଥମେ ଗୁହାଳଟାକୁ ଓଳେଇ ଦବା। ଏ ହେ, କଣ ହେଲା? ଆରେ ସେ ଚାନ୍ଦ ବାଛୁରୀଟା, ଆଉ
ଆରେ କଣ ହେଲା?
ସେ ଚାନ୍ଦ ବାଛୁରୀଟା କଣ କରିଛି? ମୁଁ ତାକୁ ମନା କରୁଥିଲି, ତୁ ଏତେ ଆଉ କ୍ଷୀର ପିଏ ନା, ଖାଲି ଛେଳିଟା ଆଉ।
ଓହୋ, ହଁ, ଯା ଯା ଯା, ଟିକେ ଧୋଇ ଦିଅ, ଧୋଇ ଦିଅ।
ଆରେ ପଡ଼ିଗଲା ଯେ। ତୁ ମନ ଦୁଃଖ କରନା, ମୁଁ ତତେ ଡେଟଲ କ୍ଲିନ୍ ସାବୁନ ଦେବି, ତୁ ସେଇଟା ରଗଡ଼ି ଦେବୁ, ରଗଡ଼ି ରଗଡ଼ି ଦେବୁ। ହଉ, ସରିଲା, ଓଳିଆଳି ସରିଗଲା, ଏବେ ଗାଈ ଦୁହାଁ ଆରମ୍ଭ କରିବା। ଆଉ
ହରିଆ,
ଏ ବେଳା ଆସିକି ଏତେ ଘଡ଼ି ହେଲାଣି, ସେ ଦାସିଆଟା ବୋଧେ ଶୋଇଛି। ଆଉ କଣ କରିବି ଆଜ୍ଞା?
ଡାକିଦିଅ।
ଆଉ ଶୁଭୁଛି ନା ନାଇଁ?
ଆରେ କଣ ହେଲା?
ଆରେ ଭାଇ, ମୁଁ ସକାଳୁ ଉଠିବି, ପ୍ରଥମେ ଗାଈ ଗୁହାଳଟାକୁ ଗୋଟେଇବି, ସେଇଟା ହେଲା ମୋ ପ୍ରଥମ କାମ।
ହଁ ହଁ, ଆରେ କଣ ଆମେ ଗୋଟାଉଛୁ ନା କଣ? ଯେ ତମ ଗାଈ ଗୁହାଳ ଆମେ ଗୋଟାନ୍ତୁ?
ଆରେ ସେ କଥା ମୁଁ କହୁନି, ଆମ ଘରେ ଗୋଟେ ଭେଣ୍ଡିଆ ଅଛି।
ଆଉ କୋଉ କଥା? ଆଚ୍ଛା, ତମ ଘରେ ତାହେଲେ ଡାକୁନା।
ହଁ, ଡାକିଆ ଯେ ମୋ କଥାଟା ସରିନି।
ହଁ ହଁ, କହୁନା କଣ?
ଗାଈ ବି ମୁଁ ଦୁଇବି,
ହଁ
ରାଜାଙ୍କୁ ନେଇକି କ୍ଷୀର ବି ଦେବି।
ହଁ,
ଦେଇକି ଆସିଲା ବେଳକୁ କଣ ହେଇଛି ଜାଣିଛ ଆଜି?
କଣ ହେଇଛି?
ସେ ଦ୍ୱାରପାଳ, ମୁଁ ତାକୁ ଆଜି ଲୋଭରେ କ୍ଷୀର ଗ୍ଲାସ ଦେଲି ସତ, ସେ ମତେ ଗୋଟେ ଜିନିଷ ଦେଇଛି।
ହଁ ହଁ, ଆଉ କଣ?
ସେ କହିଛି ସେଇଟା ତାଳ, ମୁଁ ସେଇଟାକୁ ହେଇଛି ବାନ୍ଧିକି ନେଇକି ଆଇଛି।
ତାଳ ଦେଇଛି?
ହଁ, ସେଇଟା ଆଣିଛି ଯେ ଏଇନା ଦେଖେଇବିନି, ଆମ ସେ ଭେଣ୍ଡିଆ ଆଇଲା ନ, ତାକୁ ଦେଖେଇବି।
ଭଲ ଜିନିଷ ଦେଇଛି। ଆଉ କାହିଁକି? ହଁ ହଁ
ଆଉ
ହଁ ହଁ, ତମ ଭେଣ୍ଡିଆ ଡାକ ଡାକ ଡାକ।
ଡାକୁଛି,
ହଁ ହଁ।
ବେ ଭେଣ୍ଡି ବାଉଳା ହେଇଗଲା। ଆଉ ଆରେ ଦାସିଆ, ଏ ଦାସିଆ, ହଇରେ ଦାସିଆ, ହଇରେ ଦାସିଆ, ଦାସିଆ, କଣ ନିଦ ଭାଙ୍ଗୁନି?
ଆରେ କଣ କିରେ?
ଆରେ ହେ, ଏ ଦାସିଆ, ଆରେ ଦାସିଆ,
ଆରେ ଏଇ ଗୋବର ରାଗ ହେଇକି।
ତୁ ଗୋଟେ ଜାଣିନୁ କିଛି, ଦିନ ରାତି ତ ଖାଲି ଶୋଇବୁ।
ଆରେ ଇଏ ନେତେଇଲା ପରା ବାଛାଟା ହେଇଥିଲା।
ମୁଁ ସେଇ ବାଉଁଶ ଗଛ ଖୋଜି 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 ଆଜି ଆଣିଛି।
ଡାକ୍ତରକୁ ଡାକିଥିଲୁ?
ଡାକ୍ତର ନୁହଁ,
ବୈଦ୍ୟକୁ ଡାକିଲୁ? ଆରେ ଇଏ କଣ ନାଗିଛି ପରା।
ମୁଁ ଟିକେ ଡେଟଲ କୁଲୁ କୁଲୁ ମଗେଇଛି, ସେଇଟାରେ ତ ଘଷି ଦବା ଆଉ।
ଦାସିଆ,
ହଁ
ଦାସିଆ ତୁ।
ଆଜ୍ଞା, ଶୁଭୁଛି ନା ନାହିଁ? ମୁଁ ଏଇଠି ଯୋଗୁ ଆକୁ ଭେଣ୍ଡିଆ ଡାକୁଛି,
ହଁ, କଣ ହେଲା?
ତାକୁ ମୁଁ ଦାସିଆ ଡାକୁଛି, ସିଏ ପୁଣି ଗଞ୍ଜେଇ ମାଙ୍ଗ ଖାଇକି ମତେ କହୁଛି ଦାସିଆ।
ହଁ, ତା ନିଶା ଜୋର ହେଇଯାଇଛି ଆଉ।
ତୁ ମତେ କହିଲୁ ଆଗ, ତୁ ଏତେ ରାତି ପର୍ଯ୍ୟନ୍ତ କଣ କରୁଥିଲୁ କହିଲୁ?
ଆରେ ହେ,
ସକାଳୁ ଉଠି ପାରୁନୁ।
ଯାଇଥିଲି ମାମୁଁ ଘର ଆଡେ।
ମାମୁଁ ଘରକୁ?
ଆରେ ଆମ ଝିଅର ମାମୁଁ ଘର ଆଡେ।
ଆମ ଝିଅର ମାମୁଁ ଘର କୋଉ ଗାଁ?
ଦେଖିଲେ ତ ମତେ ବାଟରେ ଭାରି ଆଦର କରେ।
ହଁ, ଆରେ ହଁ ଯେ, ସେ କୋଉ ଗାଁ ଯେ ସିନା ମୁଁ ସିନା ଜାଣିଲେ କହିବି।
ଏ ସେ ପାହାଡ ତଳେ ବା ସେ ଏତା ୟା।
ଆରେ ହଁ ଯେ, ୟା ମୁଁ ତୋଠୁ ସବୁବେଳେ ଶୁଣୁଛି, ସେ ୟାଟା ପାହାଡ ତଳେ।
ହଁ, ଏ ଟିକେ ହଉ ହଉ ଟିକେ ହେ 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 ହେ।
ଆରେ ସେ ବାତେରିଆରେ ନୁହଁ ତ? ବାତେରି
ଆରେ ହେ ହେ, ସିଏ ହେଇଯାଇଛି।
ହେଇଯାଇଛି।
ହଁ, ତୋ ପାଇଁ ଟିକେ ଆଣିଛି, ନଉନୁ।
କଣଟା ଆଣିଛୁ କହିଲୁ ମତେ?
ଏ ଟିକେ ଟିକେ ଆଣିଛି।
ଆଣିଛୁ? ଦେଖେଇ ଦେଖେଇ ଦେଖେଇ, କଣ ଆଣିଛୁ? ଆଜ୍ଞା, ଶୁଭୁଛି ନା ନାଇଁ?
ଆଉ କଣ ହେଲା?
ସିଏ ମୋ ପାଇଁ କଣ ଆଣିଛି ଜାଣିଛ ଯେ?
କଣ ଆଣିଛି?
କଣ ସେ ପତର ଖାଲି ନେଳିଆ ନେଳିଆ ପତର।
ଆରେ ଆଉ ସେ ଗଞ୍ଜେଇ ଆଣିଛି ଆଉ।
ଆମ ସେ ଘୋଷି ବାପା ଗୋଟା ଏବେ ବି ଗୋଟା ବଞ୍ଚିଛି। ଆଉ ଶୁଭୁଛି ନା ନାଇଁ?
ହଁ ହଁ, କହୁନ।
ଆମର ତ ଘୋଷି ବାପା ସବୁ ଗଲେଣି, କିନ୍ତୁ ଗୋଟାଏ ବଞ୍ଚିଛି।
ହଁ ହଁ,
ମୁଁ ତାକୁ କଣ ଡାକୁଛି ଜାଣିଛ କି?
କଣ ଡାକୁଛ?
ବଡ ବୋପା।
ଆଉ ତାହେଲେ ଠିକ ଡାକୁଛ, ଆଉ ଅସୁବିଧା କଣ?
ଆରେ ହେ
ହଁ ଯେ,
ହଁ
ହେ ବଳିଆ,
ସେ ଯୋଉ ନେଳିଆ ନେଳିଆ ପତର ଆଣିଛି,
ହଁ ହଁ
ମୁଁ ସେଇଥିରୁ ଗୋଟାଏ ଥର ବାଟିକି ପିଇଦେଲି।
ହଁ, ସବୁ ସ୍ୱର୍ଗ ମଧ୍ୟ ପାତାଳ ସବୁ ଦେଖାଯାଇଥିବ, ଆଉ କଣ?
କଣ ହେଇଛି ଜାଣିଛ କେ? ଖାଲି ସ୍ୱର୍ଗ ମଧ୍ୟ ପାତାଳ ନୁହଁ, ଡେଲେଙ୍ଗେଶ୍ୱର ବି ଦେଖା ଯାଉଥିଲା।
ଆଉ କଣ?
ହେ ନେ ହୋଇ, ଆରେ ନେ ନେ
ଆରେ
ଆରେ ଜାଣିଛ କେ?
କଣ?
ଖାଲି ଡେଲେଙ୍ଗେଶ୍ୱରର ମୁଁ ତା ଦେହରେ ସେ କଣ ଧଳା ଧଳା ଚଷମି ମିଳେଇଆ କଣ କହିଲା, ଟିକେ ଖାଇଦିଅ,
ଆଚ୍ଛା
ହେ ନେ
ସେ ଭିଟାମିନ ହବ। ଆଉ
ହେ ବଳିଆ, ହେ ବଳିଆ, ଆ ନଉନୁ,
ଆଚ୍ଛା, ହଁ ହଁ
ମୁଁ ଆଉ ନେବିନି, ଗୋଟାଏ ଥର ତ ନେଲି, ପୁଣି ସେ ତିନି ଚକିଆ ନା ସେ ଚାରି ଚକିଆ।
ଆ ନଉନୁ, ଆ ନଉନୁ, ଆରେ ନଉନୁ,
ଦେଖ ସାରେ, ଦେଖ ସାରେ।
ଆରେ ନଉନୁ।
ଆରେ ଭାଇ, ନେଇଥିଲି ପରା।
ଆରେ ହେ ହେ, ମୁଁ ତତେ ଚକୋଲେଟ ଦେଇଛି ରେ, ଏଇଟା ନୁହଁ।
ଆରେ ଏଟା କୁଲୁ କୁଲୁ ତ, ଏଟା କୁଲୁ କୁଲୁ ଯଦି ଲାଗୁଛି ମୁଁ ଖାଇଦେବି,
ହଁ
ତୁ ଖା। ହେ
ହଁ
ଖାଇବି ଯେ।
ହେ, ଶୁଣ ଶୁଣ ଶୁଣ, ହେ ହେ,
ହଁ, କଣ ହେଲା?
ଓ
ଆରେ ରାଜାଙ୍କ ଘରକୁ ତୁ ଘିଅ ନଉତୁଣି ପକେଇଦେଲୁ?
ମୁଁ ନେଇଥିଲି, ହେଲେ କଣ ହବ?
ହଁ। ଏ ଶୁଣୁ ବା, ସବୁ କାମ ଛେଡ଼ି ଦେଇଛୁ ନି?
ହଁ, ସବୁ କାମ ସରିଛି।
ତାହେଲେ ଉଡ଼େଇ ଯାଏ।
ହଉ, ତୁ ଗୋଟେ କାମ କରେ, ସେ ମୁଁ ଆଉ କେତେବେଳେ ସେ ଆମ ଚନ୍ଦ୍ର ବଡାପା କଥା ମୁଁ ପଛରେ କହିବି, ତମେ ଆଗ କାମ ଛିଡେଇ ଦବା।
କଣ କହୁଛୁ? ଶୁଣ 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 ଶୁଣ, ତୁ ତା କାମ କରିବା।
ହଁ
କାଲି ତ ଯାଇଥିଲେ ଆମେ ସେଠି ନେଳପୁର ହୁଡ଼ା ତଳକୁ ଯାଇଥିଲେ, ସେଇଠି ଖାଇ ଦେଇଥିଲା ଆମର ଗଧିଆ।
ହଁ ହଁ, ଆମେ ଆଜି ଗୋଟେ ଯାଇକି ଯିବା।
କୋଉଠିକି ଯିବା କହ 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 କହ।
ସେ ଗୋଟା ଏବେ ବଡ ବଡ ଧଳା ଧଳା ପାଣି ଦେଖାଯାଉଛି, ତା ଚାରିପଟେ ପୁରା ବଡ ବଡ ତାଳ ଗଛ, କିନ୍ତୁ ତାକୁ ଛେଲିକି ଖାଇବ।
ଆରେ ତୁ କେଡ଼େ ଗୋଜନ୍ତଟା କିରେ?
ଆଉ
କଣ ବଡ ବଡ ଗୋଟା ଗୋଟା ମୋଟା ମୋଟା ସୋଟା ସୋଟା ହଉଛି କି?
ମୁଁ ବା ଭଲରେ ଜାଣିଲ, ସେଇ ପଟକୁ ଗଲେ କଣ ହବ ଜାଣିଛୁ ରେ?
ଶଳା ମୁଁ ନିଶା ଖାଇଛି, ତତେ ନିଶା। ହଁ,
ଖାଲି କଅଁଳିଆ କଅଁଳିଆ।
ହଉ ହଉ, ଗାଈ ଉଡେଇବି ବାବୁଆ।
ହଉ ବୁଢା,
ହେ, କୋଉ ପଟକୁ ନବା ଆଗ କହ।
ଆରେ ଗାଈ ଉଡେଇବା ଯେ ଏଇ।
ଆରେ ଗାଈ ଆମକୁ ଅଙ୍ଗା ମୁଣ୍ଡିଆ ମୁଣ୍ଡିଆ ତଳକୁ ନବା ଅଛି ଆଉ।
ହଁ, ହଉ, ଚାଲ ଚାଲ। ଆଉ
ଏ ଦାସିଆ,
ହେ ରହ, ଶୁଣୁ, ଏଠେଇ ଏଠେଇ ଗାଈ ଖାଆନ୍ତୁ, ବୁଝିଲୁ?
ହଁ ହଁ, ମୁଁ କଣ ମନା କଲି?
ଆରେ ଆଉ ଗୋଟା କଥା, ଇଏ ନେତଟା ଜମା ମାନୁନି ରେ କଥା।
ହଁ, ନେଟ କଥା ପଛରେ ବୁଝିଆ। ଏଇ ଅନେଇଲି, ମୁଁ ଗୋଟେ କଥା କହିବି ପରା।
ଅନାଇଲୁ, ଖୋବି ଦେବି ଏକା ତତେ।
ଆରେ ଆରେ ଆମ ଆରେ ଆମ ବାପା,
ଯାଉନୁ ସେଠୁ।
ଇଆଡ଼େ ଇଆଡ଼େ, ମୁଁ ତତେ ଗୋଟେ କଥା କହିବି ପରା।
ଆରେ ଆମ ବାପା ଗୋସି ବାପା ଥିଲେ।
ହଉ କହ କହ କହ,
ଆରେ ଆମ ବାପା
ଆରେ ଆମ ବାପ ଗୋସି ବାପା କେତେ ଥିଲେ,
କଣ କରୁଥିଲି କିରେ?
ସିଏ କଣ କେତେ
କେତେ ଗୀତ ନାଟ ଗୀତ ନାଟ
ଭଜନ ସମାରୋହ, କେତେ ନାଚ ଗୀତ ସବୁ ଥେଇ ଥେଇ କରୁଥିଲେ।
ହଉ ଚାଲୁ କରିବା।
ତୁ ଗୋଟା ପଢ।
କରିବା ଯେ
ହଁ,
ତୁ ଗାଉନୁ।
ମୁଁ ଗାଉନୁ, ମୁଁ ଗାଇବି ଯେ, ତୁ କରିବୁ ଟି?
ହଁ, ମୁଁ କରିବି ଯେ କଣ କରିବି?
ତାଳ ଧରିଛି।
ଯାହା କହିଲୁ।
ମୋର ମନ ପଇଲା ତାଳ ତାଳ। ତୁ ଚିନ୍ତା କରନା, ମୁଁ ଗୋଟେ ଆଣିଛି ଆଜି।
ହଁ, ଆରେ ତାଳ କୋଉଠୁ ଆଣିଲୁ?
ମୁଁ ଗାଇଛେ ରାଜା ଘରୁ କ୍ଷୀର ନେଇକି ଯାଇଥିଲେ, ସେ ଦ୍ୱାରପାଳକୁ ଖାଲି ଫସେଇକି ନ ଗୋଟେ ଆଣିଛି। ଏଇଠି ଦେଖେ, ଏଇଠି ତାଳ ତାଳ।
ଆରେ ହେ ଶଳା ଗଞ୍ଜେଇ ମୁଁ ଖାଇଛି, ତତେ ନିଶା ହେଇଛି।
କାଇଁ
ହରି ଏଡ ବଡ ବେଲ ନେଇକି ଆଜି ଗଲା ତାଳ। କେତେ ତାକୁ। ଆରେ ସେ ତାଳ ନୁହଁ ରେ।
ସିଏ ମତେ କହିଲା ଏଇଟା ତାଳ, ମୁଁ ସେଠି ଯୋଗୁ ନେଇକି ଆଇଲି।
ଆରେ ସେ ତାଳ ନୁହଁ, ହେଇଛି ଇଏ ତାଳ ଆଉ ଏ ତାଳ।
ଆଉ ଆରେ ଏ ତାଳ ସେ ତାଳ ମତେ କହୁଛୁ, କହୁନୁ ମତେ ଗୋଡ ତାଳ ଆଉ ହାତ ତାଳ।
ଗୋଡ ତାଳ।
ତୁ କଣ ଟିକେ ଲେଟରେ ବୁଝୁଛୁ କି?
ମୁଁ ସେଇଆ କଥା ଭାବେ।
ଆଉ ଭାବ ନା।
ହଉ
ଏବେ ଚାଲ ମାଇ।
ଚାଲ, ହେଇଛି
ଆରେ ଗାଈ ଗଲେ ବରଳାକୁ ଗୋ,
ନାରେ ନାରେ ଲୋ, ଗାଈ ଗଲେ ନାରେ ନାରେ,
ଗାଈ ଗଲେ ନାରେ ନାରେ,
ଆଲ ଗାଈଙ୍କ ପଛରେ ବାଛୁରୀ ହଳେ ଗୋଟିଆ ଚାନ୍ଦ ମଧୁବନ ତୋଟା ତଳେ, ମଧୁ
ପଛରେ ବାଛୁରୀ ହଳେ ମୋ ମଧୁବନ ତୋଟା ତଳେ, ମଧୁବନ ତୋଟା ତଳେ, ମଧୁବନ ତୋଟା ତଳେ, ମଧୁବନ ଏ ମୋ ବୋହୁ ବାପ ଘର ଦାଳୁଅ ଦେଶ
ଆଲୋ ବୋଉ ବାପ ଘର ଦାରୁଅ ଦେଶ ଗୋ ପେଣ୍ଠି ବଉଳ।
ଝୁଲାଇ ଝୁଲାଇ ଆସ, ଝୁଲାଇ ଝୁଲାଇ ଆସ, ଝୁଲାଇ ଝୁଲାଇ ଆସ, ଝୁଲାଇ ଝୁଲାଇ।
ଆରେ ଦାସିଆ, ଗାଈ କୁଆଡେ କାଇଁ ହୁଳୁ ହଉଛି ରେ? ଗାଈ ଭିତରେ ତ ଗଜା ପଶିଗଲା କି କାଲି ପିଲା?
ଆରେ ଏତେ ଭାଳୁ ଭାଳୁ ରବି ଆସନ୍ତରେ ଗୋ। ପୂର୍ବ ଦିଗୁ ସନ୍ଧ୍ୟା ରାଣୀ କଟି
କଣ କରିବି? ବୋଧ ହୁଏ ଧେନୁପଲ ଲଙ୍କାଗଡ଼ ଭିତରକୁ ଯିବେ। ଯାଉଛି, କ୍ଷୁଦ୍ର ମୂର୍ତ୍ତି ଧାରଣ କରି ଲଙ୍କାଗଡ଼ କରିବି ପ୍ରବେଶ।
ଆରେ କଣଟା ଗୁଣୁଗୁଣୁ ହଉଛି କିରେ?
ମାଦର ରୂପକୁ ହରୁ ଧରି ରାବଣ ଲଙ୍କାଗଡ଼ ଦୁଆରେ କରନ୍ତେ ଗମନ। ଧେନୁ ବଚା ଗଲା ପରେ ତାଙ୍କ ସଙ୍ଗେ ମିଶି ଉତ୍ତର ଦୁଆର ବାଟେ ଗଲା ଗଣେଶ।
ମୋ କିରେ ଦାସିଆ,
ଆରେ କିଡ଼େ ବଡ଼ ମେଲା କିରେ,
ସେଟା କଣଟା ଥିଲା?
ତଳୁ ଉପର ପର୍ଯ୍ୟନ୍ତ କୁଆଡେ ବାଜୁନି।
ଆରେ ଗାଈ ଗୁଡାକ।
ହଉ ତୁ ଗୋଟେ କାମ କର, ସିଏ ଯୁଆଡେ ଯାଉ ଯାଉ, ଆମର ତୁ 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 ତୁ
ଆମେ ଗାଈ ଗୋଠ ନେଇକି ଚାଲ।
ହେ ପିଲେ, ତମ ଘରକୁ ତମେ ଯା, ମାକୁ କିଏ ଖାଇଦବ। ଆଉ ତୁ ମତେ କଣ ଅନଉଛୁ? ତାକୁ କହିଲା ଦୁଆର ବାଡେଇକୁ।
ଆରେ ବାଡ଼ିଆ ଯେ କୋଉ ବାଟେ ଆଗୁଆ ବାଡ଼ିଆ କହୁନୁ?
ମୁଁ ଭାବୁଥିଲି କଣ କହିଲୁ, ଆମ ଜେଜର ଜେଜ ତା ନାତି ଏଇପଟେ ବାଡଉଥିଲା।
ହଁ, ଏଇ ବାଟେ ବାଡ଼ିଆ।
ହଁ, ଯା ବାଡେ। ସେଇଟା କଣ ଜାଣିଛୁ ଟି?
କହିଲା ଜେଜର ଜେଜ ନାତି।
ଆରେ ଏଇଟା କଣ କହୁନୁ?
ଏଇଟା କୋଉ ଦୁଆର ମୋର କାଇଁ ଓ ମୋର ମନେ ପଡିଥିଲା, ପଶ୍ଚିମ ପଶ୍ଚିମ।
ଅଦା ଭଲ ପାଠ ପଢିଛୁ
ପଶ୍ଚିମ ଗଲା।
ତୁ, କହୁନୁ ଏଇଟା କଣ? ପୂର୍ବ। ହଁ, ଏଇଟା ପୂର୍ବ। ତୋ ପାଇଥିଲି ରେ ବାପ। ଏଇଟା ବଡା, ଏଇଟା ବଡା, ଏଇଟା କଣ?
ଏଇଟା ପରା।
ଉତ୍ତର, ଉତ୍ତର।
ଏ ନା, ଏଇଟା ଦକ୍ଷିଣ।
ଆରେ ଏଇଟା ଉତ୍ତର। ଆରେ ଦକ୍ଷିଣରେ ବା ପଳେଇଛି ସିଏ। ନାଇଁ ତ କିଛି ଜାଣିପାରୁନି। ଏ ବାପ, ହେ ଶୁଣ ଶୁଣ ଶୁଣ, ତୁ ନମ୍ବେଇକି ଧ, ମୁଁ ବାଡ଼ିକି।
ଭାଇ, ଟିକେ ନବେଇ ହେଇଯାଉଛୁ, ଟିକେ ନବେଇକି ଧ, ମୁଁ ଟିକେ କାଟି ଦେବି ଆଉ।